କଳାହାଣ୍ଡି ଜିଲ୍ଲାର ଲାଂଜିଗଡ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ସହିତ ଖୋଲା କଥା। ଆସନ୍ ଶୁଣମା ସେ କାଣା କାଣା କହୁଛନ୍।
ଡେଭଲପମେଣ୍ଟ କାମ କରୁଛନ୍?
ହଁ ସାର୍, ଡେଭଲପମେଣ୍ଟ କାମ ଚାଲିଛି। ଯାହା ବି ଗଲି କନ୍ଦି ଯାଇକିନା କାଲଗୁଡ଼ା ହେଉ କି ବଳଭଦ୍ରପୁର ହେଉ କି ସିମିଲିଗୁଡ଼ା ହେଉ, ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ବି ହେଉ, ଅନ୍ୟାନ୍ୟ କାମ ସମସ୍ତ ସବୁକିଛି କାମ ଷ୍ଟାର୍ଟ ହେଲାଣି। ଏବେ ମଡ଼େଲ ଟ୍ୟାଙ୍କ ଫିର୍ କାମ ଷ୍ଟାର୍ଟ ହେଇସାରିଲାଣି। ପଞ୍ଚାୟତ ବାଉଣ୍ଡ୍ରି ଷ୍ଟାର୍ଟ ହେଲାଣି। ଗଲି କନ୍ଦିରେ ଯାଇ ଯାଇ ସବୁ ଡ୍ରେନ୍ ହେଉ କି CC road ହେଉ ସମସ୍ୟା କି ଚାଉଳ ଦିଆଦୁଇ ହେଉ କି ଭତ୍ତା ଭଣ୍ଡାର ଟିକେ ବିପଦ ରହୁଛି ସାର୍, ହେଲା। କାହିଁକି ନା କିଏ ବୁଢ଼ା ବୁଢ଼ୀ ଲୋକ କିଏ ପାଉଛନ୍ତି, କିଏ ପାଇପାରୁନାହାନ୍ତି। ସେଟା ହେଲା ଖୁବ୍ ଦୁଃଖର କଥା। କିନ୍ତୁ ସେଟା ହ୍ୟାଣ୍ଡ ପେମେଣ୍ଟ ଯଦି ହେଇପାରିଥାନ୍ତା ବୋଲେ ସମସ୍ତେ ଟିକେ ଖୁସି ହେଇଥାନ୍ତେ ସାର୍, ହେଲା।
ପାଣି ସମସ୍ୟା କେନ୍ତା ଅଛି?
ପାଣି ସମସ୍ୟା ବି ଟିକେ ଇଏ ଲାଗୁଛି ସାର୍। କେନ୍ କେନ୍ ୱାର୍ଡ଼ରେ ପହଞ୍ଚି ପାରୁଛି, କେନ୍ କେନ୍ ୱାର୍ଡ଼ରେ ପହଞ୍ଚି ପାରୁନାହିଁ। ସେଟା ହେଲା ପାଣିର ସମସ୍ୟା।
ଇନ୍ଦିରା ଆବାସ ଘର କେନ୍ତା ଅଛି?
ଇନ୍ଦିରା ଆବାସ ଘର ସାର୍ ଦେଖନ୍ତୁ, ଇନ୍ଦିରା ଆବାସ ଯାହା ବି ଏବେ 28ଟା 30ଟା ବି ଆସିଛି, ହେଲା, ସେଥିରୁ ୱାର୍କର ଅର୍ଡ଼ର କାହାକୁ ମିଳିନି ଏପର୍ଯ୍ୟନ୍ତ। ଶୀଘ୍ର ଶୀଘ୍ର ଟିକେ ମିଳିଥାନ୍ତା ବୋଲେ ଖୁବ୍ ଲୋକ, ଗରିବ ଲୋକ ବି ଟିକେ ଖୁସି ହେଇଥାନ୍ତେ।
PDS କେନ୍ତା ଅଛି?
PDS ଚାଲୁ ବାବଦରେ କହିବାକେ ଆଜ୍ଞା ଭଲ ଦିଆ ଚାଲିଛି, କିରୋସିନ କିନ୍ତୁ ଦିଆଯାଉନାହିଁ।
ପଞ୍ଚାୟତ କାମ ଠିକଠାକ ଚାଲିଛି?
ହଁ ସାର୍, ପଞ୍ଚାୟତରେ ଠିକ୍ଠାକ୍ କାମ ଚାଲିଛି। ଏବେ 25 ତାରିଖ ସୁଦ୍ଧା ଆମେ ବାଉଣ୍ଡ୍ରି ଫାଉଣ୍ଡ୍ରି କାମ ଟୋଟାଲି ସରାଇବା ଲାଗି ଆମେ ନିଷ୍ପତ୍ତି ନେଇଛୁ।
ଯେନ୍ ପୁରୁଣା କାମ ମାନେ ଆପଣ ପେଣ୍ଡିଂ ଥା, ସେ କାମ ମାନେ ସରିଲାଣି?
ପେଣ୍ଡିଂ ଆମର କିଛି ନାହିଁ ନା ସାର୍, ପେଣ୍ଡିଂ ଆମର
ନ୍ୟୁଜ୍ ପଢୁଛନ୍ ବିମଲ ଚନ୍ଦ୍ର ଶତପଥୀ।
ସବୁ ସରିଗଲାଣି ସାର୍।